ପର୍ଯ୍ୟଟନ ପାଇଁ ପରିବେଶକୁ ଦିଆଯାଉଛି ବଳି। ହୀରାକୁଦରେ କଟା ହେବ 1690 ଗଛ। ମୋଟ 28 ଏକର ଜମିରେ ହେବ ତିଆରି ଫୁଡ୍ ପ୍ଲାଜା। ପର୍ଯ୍ୟଟନର ବିକାଶ ନାଁରେ ପରିବେଶକୁ ନଷ୍ଟ ପାଇଁ ପରିବେଶବିତ୍ଙ୍କ ଚିନ୍ତା ବ୍ୟକ୍ତ। ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା। କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ କୋର୍ଟରେ 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ନାଁରେ ସାକ୍ଷୀ ଦେଇଛନ୍ତି 42 ଜଣ। ଧାର ଟଙ୍କା ମାଗିବା ହତ୍ୟାର ମୁଖ୍ୟ କାରଣ ବୋଲି ରହିଛି ଉଲ୍ଲେଖ। ବଦଳିଲା ରାଜଭବନର ନାଁ। ଏଣିକି ଭୁବନେଶ୍ୱର ଓ ପୁରୀ ରାଜଭବନ ନାଁ ରହିବ ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି ଆଧାରରେ ନିଷ୍ପତ୍ତି। ରାଜ୍ୟପାଳ କହିଲେ ଐତିହାସିକ। କୋରାପୁଟ ବୈପାରିଗୁଡ଼ା ସିରିବେଡ଼ା ପିଏମ୍ଶ୍ରୀ ସ୍କୁଲର 41 ଅନ୍ତେବାସୀ ଅସୁସ୍ଥ। ପେଟ ବ୍ୟଥାରେ ଆକ୍ରାନ୍ତ ହେବା ପରେ ମେଡିକାଲରେ ଭର୍ତ୍ତି 35 ଜଣ ଛାତ୍ରଛାତ୍ରୀ। ହଷ୍ଟେଲରେ ପହଞ୍ଚି ଅନ୍ୟ 6 ଜଣଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କଲା ଡାକ୍ତରୀ ଟିମ୍। ନୟାଗଡ଼ ଉଦୟପୁର ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଅଭିଯୋଗ। ସ୍କୁଲରେ ପହଞ୍ଚି ଜବାବ ମାଗିବା ବେଳକୁ ଛୁଟିରେ ଯାଇଛନ୍ତି ସମ୍ପୃକ୍ତ ଶିକ୍ଷକ। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପରେ ହସ୍ତକ୍ଷେପ କଲା ଜିଲ୍ଲା ପ୍ରଶାସନ। ଜୁଆ ଖେଳ ରୋକିବାକୁ ନୂଆ ଆଇନ ଆଣିବାକୁ ଯାଉଛନ୍ତି ସରକାର। ଧରାପଡ଼ିଲେ ଗଣିବେ ମୋଟା ଅଙ୍କର ଜୋରିମାନା। ବଜାର, ମେଳା ଓ ରାସ୍ତାରେ ଜୁଆ ଖେଳକୁ କରାଯିବନି ବରଦାସ୍ତ। ପଶୁ ପକ୍ଷୀଙ୍କୁ ଲଢ଼େଇ କରୁଥିବା ବ୍ୟକ୍ତି ବି ଗଣିବେ ତଣ୍ଡ। ବାଲେଶ୍ୱର ଭୋଗରାଇ ଆରୋହା ଦହମୁଣ୍ଡା ବେଆଇନ ବାଲି ଖାଦାନରେ ବଡ଼ ଧରଣର ଚଢ଼ାଉ। ଜେସିବି ଲଗାଇ ନଦୀରେ ପକାଗଲା ଉତ୍ତୋଳନ ହୋଇଥିବା ବାଲି। କନିଷ୍ଠ ଖଣି ଅଧିକାରୀଙ୍କୁ ଅଟକ ରଖିଲେ ସ୍ଥାନୀୟ ଅଞ୍ଚଳବାସୀ। ଦୀର୍ଘ ବର୍ଷ ହେବ ଏଠାରୁ ପଶ୍ଚିମବଙ୍ଗକୁ ହେଉଥିଲା ବେଆଇନ ବାଲି ଚାଲାଣ। ଜ୍ୱରରେ ପୀଡ଼ିତଙ୍କୁ ଦେଇଦେଲେ ରକ୍ତ, ରୋଗୀ ହେଲେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ପଦାରେ ପଡ଼ିଲା ଡାକ୍ତର ଓ ନର୍ସଙ୍କ ବେପରୁଆ ମନୋଭାବ।